ଉପର ମୁଣ୍ଡରୁ ମାଡ଼ି ଆସୁଛି ପାଣି। ସୁ ସୁ ଗର୍ଜନ କରି ପାଣି ମାଡ଼ି ମାଡ଼ି ଆସୁଛି, ଭୟଭୀତ କରାଉଛି ଓଡ଼ିଶାବାସୀଙ୍କୁ। ଟଳମଳ ହେଉଛି ହୀରାକୁଦ ଜଳଭଣ୍ଡାର। ଉପର ମୁଣ୍ଡରୁ ମୂଷଳ ଧାରାରେ ବୋହି ଆସୁଛି ବନ୍ୟା ଜଳ। ଛତିଶଗଡ଼ ପାଣି ଛାଡ଼ି ମଜା ନେଉଛି ଓଡ଼ିଶା, ଛତିଶଗଡ଼ ପାଇଁ ସଜା ଭୋଗୁଛି। ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାରର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। କାରଣ ହୀରାକୁଦ ଯେତିକି ଜଳଭଣ୍ଡାରରେ ଜଳ ସଂରକ୍ଷିତ କରିବା କଥା, ସେତିକି କରି ବାକି ଜଳ ନିଷ୍କାସନ କରୁଛି। ନହେଲେ ଭାଙ୍ଗିଯିବ ଓଡ଼ିଶାର ବଡ଼ ବନ୍ଧ ହୀରାକୁଦ ବନ୍ଧ। ପ୍ରଳୟ ସୃଷ୍ଟି କରିବ ଓଡ଼ିଶାର ବନ୍ଧ ହୀରାକୁଦ ବନ୍ଧ। ଆଉ ହୀରାକୁଦ ବନ୍ଧ ଭାଙ୍ଗିଲେ ଓଡ଼ିଶାରେ ଯାହା ଘଟିବ, ତାହା କାହାକୁ ହେଲେ ମଧ୍ୟ ଛପା ନାହିଁ। କାରଣ ଓଡ଼ିଶାର ବଡ଼ ବନ୍ଧ ହେଉଛି ହୀରାକୁଦ ବନ୍ଧ, ଯେଉଁ ଜଳଭଣ୍ଡାରରେ ରହିଛି ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ, ଯାହା ପାଇଁ ଓଡ଼ିଶାବାସୀ ଚିନ୍ତାରେ ରହିଥାନ୍ତି। ଯଦି ତାହା ଭାଙ୍ଗେ, ତାହେଲେ ପ୍ରଳୟ ରଚିବ। ଗୋଟିଏ ପଟେ ଏକ ବଡ଼ ବର୍ଷାରେ ଓଡ଼ିଶାର ରାଜଧାନୀ ସମେତ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଲା। ନଦୀକୂଳିଆ ଲୋକେ ହାହାକାର ଡାକିଲେ। କେଉଁଠି ଘାଇ ସୃଷ୍ଟି ହେଲା ତ ଆଉ କେଉଁଠି ଘରଦ୍ୱାର ଭାଙ୍ଗିରୁଜି ପାଣିରେ ମିଶିଗଲା। ଆଉ ଏତିକି ବେଳେ ସୂଚନା ମିଳୁଛି କି ହୀରାକୁଦ ବନ୍ଧ ଯଦି ଅଧିକ ଗେଟ୍ ଖୋଲି ନଥାନ୍ତା, ତାହେଲେ ଭୁଶୁଡ଼ି ପଡ଼ିଥାନ୍ତା ହୀରାକୁଦ ବନ୍ଧ। କାରଣ ଆଉ ମାତ୍ର 9 ଫୁଟ ପାଣି ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରିଥିଲେ ଓଡ଼ିଶାରେ ସତ ହୋଇଥାନ୍ତା ମହାପୁରୁଷଙ୍କ ଭବିଷ୍ୟବାଣୀ। କାରଣ ଯେଉଁ ହୀରାକୁଦ ବନ୍ଧକୁ ନେଇ ସରକାରଙ୍କଠୁ ଓଡ଼ିଶାବାସୀ ସମସ୍ତେ ଚିନ୍ତାରେ, ସେଇ ବଡ଼ ବନ୍ଧ ଭାଙ୍ଗିଥିଲେ ଓଡ଼ିଶାବାସୀ ଆକୁଳ ଚିତ୍କାର କରିଥାନ୍ତେ। ତେଣୁ ପରିସ୍ଥିତିକୁ ଦେଖି ଅଧିକ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ ହୀରାକୁଦ କର୍ତ୍ତୃପକ୍ଷ। କାରଣ ଉପର ମୁଣ୍ଡରୁ ମୂଷଳ ଧାରାରେ ବୋହି ଆସୁଥିଲା ପାଣି ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରୁଛି। ଆଉ 9 ଫୁଟର ପାଣି ପଶିଥିଲେ ବନ୍ଧକୁ ଭୁଶୁଡ଼ି ପକାଇଥାନ୍ତା। କାରଣ ଉପର ମୁଣ୍ଡରୁ ମୂଷଳ ଧାରାରେ ବୋହି ଆସୁଥିବା ପାଣି ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରୁଛି। ଆଉ 9 ଫୁଟର ପାଣି ପଶିଥିଲେ ବନ୍ଧକୁ ଭୁଶୁଡ଼ି ପକାଇଥାନ୍ତା। ହେଲେ କର୍ତ୍ତୃପକ୍ଷମାନେ ଗେଟ୍ ଖୋଲିଦେବାରୁ ବିପଦ ଟଳିଗଲା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।